ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ଆଜି ମୁଁ ଆପଣଙ୍କୁ ଯେଉଁ ଦୁଇଟା ବିଜନେସ୍ କହିବି, ତା ଭିତରୁ ଗୋଟେ ଏବେ ଆମ ଓଡ଼ିଆ ପିଲାଟେ ବମ୍ବେରେ ଥିଲା ଗୋଟେ ଜଣଙ୍କ ପାଖରେ ଏବଂ ସିଏ ମୋତେ ଆସିକି କହିଲେ ଯେ ମୋ ପାଖରେ ଏବେ ଚାକିରି କରିଛି। ସିଏ ଯେଉଁ ଆଇଡ଼ିଆଟି ମୋତେ ଦେଲା, ମୋତେ ବହୁତ ଭଲ ଲାଗିଲା ସେ ଆଇଡ଼ିଆଟି। କାରଣ ତାର ଯେଉଁ ଥିଲା, ତାଙ୍କ ପାଖରେ 2 ବର୍ଷ ଖଣ୍ଡେ ଥିଲା ସେଠି। ସେ 2 ବର୍ଷ ଭିତରେ ସେ ଯେଉଁ କାମ ଗୁଡ଼ା କରିଛି ତାଙ୍କ ପାଖରେ ଏବଂ ସେ ଯେଉଁ ମାଲିକ ଯେଉଁ ବିଜନେସଟା କରିଥିଲେ, ମୋତେ ଭାରି ପସନ୍ଦ ଲାଗିଲା ଆଜ୍ଞା, ବହୁତ ପସନ୍ଦ ଲାଗିଲା। ଏବଂ ସେଇଟା ବି ମୁଁ କହିବି ଆପଣଙ୍କୁ, ଡିଟେଲ କହିବି, ସେଇଟା ବହୁତ ବଢ଼ିଆ ଲାଗିବ। ଆପଣ ସେ ବିଜନେସଟା କରନ୍ତୁ ନ କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଜାଣନ୍ତୁ ବିଜନେସଟା ଆମ ଓଡ଼ିଶାରେ ମଧ୍ୟ ଭଲ ଚାଲିବ, ଏହାର ଫ୍ୟୁଚର ଅଛି, ବହୁତ ଭଲ ଚାଲିବ। ଏବଂ ତା ସାଙ୍ଗରେ ମୁଁ ଗୋଟେ ଛୋଟିଆ ମୋ ଆଇଡ଼ିଆର ବିଜନେସ୍ ଆଇଡ଼ିଆ ଦେବି। କାରଣ ଯଦି ଆପଣ ଦେଖନ୍ତୁ, ମୁଁ ଜାଣିବାରେ ଘରେ ବସିକି, ଘରେ ଶୋଇକି ଯଦି ଆପଣ ରୋଜଗାର ନ କରିପାରିଲେ, ତାହେଲେ ଆପଣ ବଡ଼ ଲୋକ ହେଇପାରିବେନି। ବୁଝିପାରୁଛନ୍ତି? ନିଜେ ଖାଲି ପରିଶ୍ରମ କରି, ମାନେ ପରିଶ୍ରମ କରି କରି ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା କରି କରିକି କେତେ ପଇସା ଆପଣ ଘର ହ୍ୟାଣ୍ଡ ଟୁ ମାଉଥ୍ ହେଇପାରିବ। କିନ୍ତୁ ଅନ୍ୟମାନଙ୍କୁ ବିଜନେସରେ ଲଗେଇକି, ତାଙ୍କଠୁ ରୋଜଗାର କରେଇକି ଆପଣ ଯେଉଁ 5 ଜଣ ହଉ, 10 ଜଣ ହଉ, 15 ଜଣ ହଉ, ସେ ଯେଉଁ ପଇସା ଆସେ ମଲ୍ଟିପୁଲ, ସେଥିରେ ଆପଣ ବହୁତ ଜଲ୍ଦି ବଡ଼ ଲୋକ ହେଇଯିବେ। ଏବଂ ସେଇଟା ହେଉଛି ବ୍ରେନ୍ର ଖେଳ। ମୁଁ ଡିଟେଲ ବତେଇବି ଆପଣଙ୍କୁ ମୋର ଯେଉଁ ଆଇଡ଼ିଆଟା ଏବଂ ମୋର ଯେଉଁ ଷ୍ଟାଫ୍ଟି ବମ୍ବେରେ ଥିଲେ, ସେ ଯେଉଁ ଆଇଡ଼ିଆଟା, ବିଜନେସ୍ ଆଇଡ଼ିଆ, ଦୁଇଟା ଯାକ ଆଇଡ଼ିଆ ମୁଁ ଆପଣଙ୍କୁ ବତେଇବି। ଏବଂ ଲାଷ୍ଟ ଯାଏଁ କାଇଣ୍ଡଲି ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ, କିମ୍ବା ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁମାନେ ବେକାର ହେଇ ବସିଛନ୍ତି, ତାଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ତେଣୁ ଏଇଭଳିଆ ଭିଡ଼ିଓରା ଦେଖନ୍ତୁ। ୟା ଆଗରୁ ମୁଁ ଗୋଟେ ଦେଇଥିଲି ଛୋଟିଆ, କେମିତି 860 ଟଙ୍କାରେ ବିଜନେସ୍ କରିବେ। ଗୋଟେ ପେପ୍ସି ଚୁସ୍କି, ଯେଉଁ ବରଫର ଯେଉଁ କମଳା, ଆପଣଙ୍କ କୋଲା ଫ୍ଲେଭର ଯେଉଁ ଦେଇଥିଲି, ବହୁତ ତା ଭିତରେ ଫୋନ୍ କଲେ, ଆଜ୍ଞା ଆପଣଙ୍କ ଆଡ୍ରେସ୍ କେଉଁଠି ଜରି ମିଳିବ, କେଉଁଠି ମିଳିବ, କିନ୍ତୁ ଯେଉଁ ତା ସାଙ୍ଗରେ କମଳା ଫ୍ଲେଭର ହଉ, କୋଲା ଫ୍ଲେଭର ହଉ, ସେ ଫ୍ଲେଭରଟା କେଉଁଠି ଆମେ ପାଇବା? ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ। ମୁଁ ଏଇ ଭିଡ଼ିଓରେ ସେ ଫ୍ଲେଭରର ଡିଟେଲ ଦେଇଛି, ଆପଣ ମଗେଇ ପାରିବେ। 700 ଟଙ୍କା ପଡ଼ୁଛି ଗୋଟେ ବଟଲ ଏବଂ ବହୁତ ଗୋଟେ ବଟଲରେ ଆପଣ 1000, 1500 ପିସ୍ ବନେଇ ପାରିବେ। ତେଣୁ ସେଇଟା ଆପଣ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇଟା ବହୁତ ଜଣଙ୍କ କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଇନୋଭେଟିଭ ବିଜନେସ୍ ଆଇଡ଼ିଆ ଯେଉଁଟା ମୁଁ ଆପଣ ଆଇଡ଼ିଆ, ମୋର ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲଟେ କରିଛି, ଯେଉଁଟା ହ୍ୱାଟ୍ସଅପ୍ ଆପଣମାନେ ଯଦି, ମୁଁ ୟା ଦେହରେ ଦେଇଛି, ଡେସ୍କ୍ରିପସନରେ ଦେଇଛି, ଆପଣ କମେଣ୍ଟ ବକ୍ସରେ ଦେଇଛି, ଆପଣ ଯଦି ତା ଦେହରେ ଆଡ଼୍ ହେଇଯିବେ, ସେଥିରେ ଖାଲି ଆଡ଼୍ ହେଇଗଲେ ଆପଣଙ୍କୁ ପ୍ରତିଦିନ ପାଖାପାଖି, ପ୍ରତିଦିନ ନହେଲେ ବି ସପ୍ତାହକୁ ଚାରୋଟି ଭଲ ଭଲ ଭିଡ଼ିଓ ଅଟୋମେଟିକ୍ ଆପଣଙ୍କ ହ୍ୱାଟ୍ସଆପ୍କୁ ପଳେଇବ। ଏବଂ ସେଇ ହ୍ୱାଟ୍ସଆପ୍ରେ ବି ମୋତେ କ'ଣ ହେଉଛି କିମ୍ବା ଫୋନ୍ କରି ପଚାରି ପାରିବେ, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି। ତେଣୁ ସେଇଟାରେ ଆପଣ ଜଏନ୍ କରିଯାଆନ୍ତୁ, କିଛି ପଇସା ଦେବାକୁ ପଡ଼ିବନି, ଫ୍ରିରେ। ଆପଣଙ୍କର ଧର ମୋତେ ଫୋନ୍ କରି ପଚାରିଲେ ମୁଁ ଆପଣଙ୍କୁ ବି ସେଇଥିରେ ପଠେଇ ପାରିବି। ଆପଣ ତ ଆଜ୍ଞା ଜାଣିପାରିବେ, ତା ସାଙ୍ଗରେ ଯେଉଁମାନେ 500 ଜଣ, 1000 ଜଣ, 10,000 ଜଣ, 50,000 ଜଣ ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବେ, ସେମାନେ ବି ଜାଣିପାରିବେ। ତେଣୁ ଆପଣ ହ୍ୱାଟ୍ସଆପ୍ ଲିଙ୍କଟା ମୁଁ ଯେଉଁ ଦେଇଛି, ସେଥିରେ ଯେତେ ଶୀଘ୍ର ପାରୁଛନ୍ତି ଜଏନ୍ କରିଯାଆନ୍ତୁ। ତେଣୁ ଆସନ୍ତୁ ଆମେ ବିଜନେସ୍ କରିବା, କାରଣ ଆମ ପାଖରେ ପଇସା ବହୁତ କମ୍ ଅଛି। ମୁଁ ବେଳେବେଳେ କୁହେ, ବିଜନେସ୍ କରନ୍ତୁ। ଧର 5000 ବିଜନେସ୍ ଆରମ୍ଭ କରିବେ, ମୁଁ କହିଛି 10 ଦିନ ଆପଣ ଯାଇକି ଲେବର କାମ କରନ୍ତୁ, ଖଟନ୍ତୁ, 5500 ଟଙ୍କା ଲେଖାଏଁ ହେଲେ 10 ଦିନ, ତା ଦେହରୁ ଖାଇବା ଗଲେ 4000, ତ 20 ଦିନ ଖଟନ୍ତୁ, 20 ଦିନରେ 7-8 ହଜାର ଆପଣଙ୍କର ସେଭ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବିଜନେସ୍ କରିବାକୁ ଇଚ୍ଛା ଥିଲେ ଆପଣ କେଉଁ ବାଟ ହେଲେ ପଇସା ଯୋଗାଡ଼ କରିପାରିବେ। ସାଙ୍ଗ ଦେଇପାରନ୍ତି, ବାପା ମା ଦେଇପାରନ୍ତି, କିଛି ନହେଲେ ମୂଲ ଲାଗନ୍ତୁ। ତେଣୁ ଏଇଭଳିଆ ଭିଡ଼ିଓରେ ଆପଣ ଟିକେ କମେଣ୍ଟ, ଲାଇକ୍ କରନ୍ତୁ, ମୋର ଟିକେ ଉତ୍ସାହ ବଢ଼ିବ। ଫାଷ୍ଟ ଭିଡ଼ିଓଟି ଆସନ୍ତୁ ଯିବା। ଫାଷ୍ଟ ଭିଡ଼ିଓଟି ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏବଂ ଗୋଟେ ୟା ଭିତରେ ବି ଆପଣଙ୍କୁ ମାନେ ରିଏଲ୍ ଫ୍ୟାକ୍ଟ ବି କହିବି। ସପୋଜ ଆପଣ, ମୁଁ ଯେଉଁ କହିଛି ଶୋଇ ଶୋଇ ବସି ବସି ବିଜନେସ୍ କରିବେ, କିନ୍ତୁ ଆପଣ କମ୍ ପଇସା ଅଛି ଯଦି କମ୍ ପଇସାରେ କରିପାରିବେ, ବେଶୀ ପଇସା ଅଛି ଯଦି ବେଶୀ ପଇସାରେ କରିପାରିବେ। ତେଣୁ ଯେଉଁ କମ୍ ପଇସାରେ କରିବେ, ସପୋଜ ଆପଣ ଗାଁରେ ଆପଣ ତିନିଟା କ୍ୟାବିନ୍ ନିଅନ୍ତୁ, ଘର ନିଅନ୍ତୁ। ଧର ଘର ଭଡ଼ା 2000 ଟଙ୍କା ଲେଖାଏଁ ଲେଖନ୍ତୁ, ପେନ୍ ପେନସିଲରେ ଲେଖନ୍ତୁ, ମୁଁ ଯାହା କହୁଛି ରିପିଟ୍ କରୁଛି। 2000 ହେଲେ ଆପଣ ଫାଷ୍ଟ ତିନିଟା ଦୋକାନ ନିଅନ୍ତୁ। ତିନିଟା ଦୋକାନରେ ମୁଁ ୟାପରେ କହିବି ଦୋକାନ କୋଉଠି ନେବେ, ଠେଲା ଗାଡ଼ି କୋଉଠି ନେବେ, କ'ଣ ନେବେ। ଦୋକାନ ତିନିଟା ନେଲେ 6000 ଟଙ୍କା ଏବଂ ଗୋଟେ ବାରିକ, ଗୋଟେ ହେଲ୍ପର, ଗୋଟେ ବାରିକ, ଗୋଟେ ହେଲ୍ପର, ଗୋଟେ ବାରିକ, ଗୋଟେ ହେଲ୍ପର, ତିନିଟା ବାରିକ, ତିନିଟା ହେଲ୍ପର। ଦେଖନ୍ତୁ, ଏନି ବିଜନେସରେ ସେଠି ଆମର ଜାତି ଧର୍ମ ଏଗୁଡ଼ା ଦେଖିବା କଥା ନୁହେଁ। ମୁଁ କରଣ, ମୁଁ ବାମୁଣ, ମୁଁ ଖଣ୍ଡାୟତ, ମୁଁ ବାରିକ, ଏଗୁଡ଼ା କିଛି ଦରକାର ନାହିଁ। ବେପାରରେ ଆଜ୍ଞା ସବୁ ଆପଣ ପଇସା ରୋଜଗାର ଦରକାର ଏବଂ ପୁରା ଜେନୁଇନ୍ ବେପାର କରିବେ। ମୁଁ କହୁନି ଯେ ଇଆଡ଼େ ସିଆଡ଼େ ବେପାର କରନ୍ତୁ।
ତେଣୁ ଆପଣ କେତେ, ସପୋଜ ମୁଁ କହୁଛି, ଆପଣ ଜାଣିଥିବେ ବର୍ତ୍ତମାନ ଆପଣ ଗାଁରେ ହଉ, ଟାଉନରେ ହଉ, ବାରିକ ଦୋକାନ ଯୋଉ ସେଲୁନ୍ କହୁଛି ଗାଁରେ ବାରିକ, ସେ ଦୋକାନରେ ଆପଣ ଯାଇଥିବେ, ଭାରି ଭିଡ଼ ହୁଏ। ମୁଁ ଆପଣଙ୍କୁ ଗୋଟେ ସହଜ ଘରେ ବସି କେମିତି ବେପାର କରିବେ ସେଇ ବିଷୟରେ ମୁଁ କହୁଛି। ସପୋଜ ଆପଣ ତିନିଟା ସେଲୁନ୍ କଲେ ପାଖ ଆଖରେ, ଆପଣ ଗାଁ ପାଖରେ ହଉ, ଟାଉନକୁ ମୁଁ କହିବି, ଆପଣ ଏଇଟା ଗାଁ ବିଷୟରେ କହୁଛି। ଧର ତିନିଟା ଦୋକାନ କଲେ ଆପଣ, ସେ ବାରିକ ଯେଉଁମାନେ ଏବଂ ଯୋଉ ଜିନିଷ ଆପଣ କିଛି, ମୁଁ କହୁଛି 25ରୁ 50 ହଜାର ଖର୍ଚ୍ଚ ହବ। ଘର ଭଡ଼ା ଗଲା ମାସକୁ 6,000, 2 2 2,000, 6,000। ଆପଣ କିଛି ସାମାନ କିଣିବେ, ସେ ମିନିମମ୍ 10,000 ଲେଖାଏଁ। ଏବଂ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, କହିବେ ଯେ ତୁ ଯାହା ତମର ବେପାର ହବ, ମୁଁ ଅଧା, ତମେ ଅଧା। ସପୋଜ 1,500 ଟଙ୍କା ବେପାର ହେଲା, ତାହେଲେ ତମେ 750, ମୁଁ 750। 1000 ହେଲେ ବି 500 500, 2000 ହେଲେ ବି 1000 1000। ତେଣୁ ଆ ଦେହରେ ଆପଣ ଦେଖନ୍ତୁ, ଘର ଭଡ଼ାଟା ଆପଣ ଧର 1500 ଟଙ୍କା ବେପାର ହେଲା, ମାସକୁ ସାଢ଼େ ଚାରି 45,000 ଟଙ୍କା ବେପାର ହେଲା। ତା ଦେହରୁ 22,500 ସେ ନେଇଗଲେ, ଆପଣ 22,500 ରହିଲା, ତା ଦେହରୁ ଘର ଭଡ଼ା 6,000 ଗଲା। ମୁଁ କହୁଛି ଗୋଟେ ସର୍ଟକଟ୍ରେ କହୁଛି। ସେମିତି ଟାଉନରେ ଆପଣ ଯଦି କରିବେ ବିଜନେସ୍, ସେଇଭଳିଆ ଟାଉନରେ ବି ଆପଣଙ୍କର ଟିକେ ବଡ଼ ଇନଭେଷ୍ଟମେଣ୍ଟରେ ଏଇ ସିଷ୍ଟମରେ କରିପାରିବେ। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ଭିଡ଼ିଓ ବାଙ୍କିରେ ଗୋଟେ ଯେଉଁ ମଟର ସୁପ୍, ମଟର ପାଣି ତାକୁ କହୁଛନ୍ତି, ନହେଲେ ମଟର ସୁପ୍ କହୁଛନ୍ତି, ଆଉ ମକା ଚାଟ୍। ତାର ଯେଉଁ ଡାଇରେକ୍ଟ ମୁଁ ତା ସାଙ୍ଗେ ଖାଇଥିଲି, ମୋତେ ଭଲ ଲାଗିଥିଲା। ଏବଂ ମୁଁ କଟକ କେଉଁଠି ପାଇନଥିଲି, କିନ୍ତୁ ମୁଁ ଭିଡ଼ିଓ ଦେଲା ପରେ ମୋତେ ଜଣେ କହିଲେ ନୂଆ ବଜାର ପାଖରେ କରୁଛନ୍ତି, ବହୁତ ଭିଡ଼ ତା ପାଖରେ ହେଉଛନ୍ତି। ସନ୍ଧ୍ୟାବେଳେ ତା ପାଖରେ ଏଇ ମଟର ସୁପ୍, ମଟର ପାଣି ପିଇବା ପାଇଁ ପ୍ରବଳ ଭିଡ଼ ହେଉଛନ୍ତି। ତେଣୁ ମୁଁ ଭାବିଥିଲି କଟକରେ କେହି କରିନାହାନ୍ତି, କିନ୍ତୁ କଟକରେ କରିସାରିଲେଣି ଏବଂ ବହୁତ ଭିଡ଼ ହେଉଛି। ସେ ଯେଉଁ ଭିଡ଼ିଓଟି ଆପଣ ଦେଖନ୍ତୁ, ସେଇ ସେମ୍ ମେଥଡ଼, ତିନିଟା ଚାରିଟା ଗାଡ଼ି କରନ୍ତୁ। ଗାଡ଼ି କରିକି ସେଇ ମଟର ଇଏ କରିକି ଦୁଇଟା ପିଲା ରଖନ୍ତୁ, ଗୋଟେ ପିଲା ରଖନ୍ତୁ, ମଟର ଇଏରେ ଗୋଟେ ପିଲାରେ ହେଇଯିବ। ଆପଣ ଛକ ଛକ ମାନଙ୍କରେ ଦିଅନ୍ତୁ। ୟା ଦେହରେ ଆପଣ ମୁଣ୍ଡରେ ଏତେବେଳକୁ ଗୋଟେ ଚିନ୍ତା ଆସିବଣି, ସେମାନେ ଧର ଠକିଦେବେ। ଦେଖନ୍ତୁ, ଠକିଦେବେ ଯେଉଁ ମେଥଡ଼ଟା ଆପଣ କହୁଛନ୍ତି, ଧର ବିକିଲେ 5,000, 3,000 ଟଙ୍କାରେ ବିକିଲେ ମଟର ସବୁ, ସେ ଦିନକୁ 4,000 ଟଙ୍କା ଲାଭ କରୁଥିଲେ ଆଜ୍ଞା। ତା ଫ୍ୟାମିଲି ତାର ସବୁ କରି ତାର ବହୁତ ଘର ବାଡ଼ି କରିସାରିଲାଣି। କାରଣ ପୁରୀରେ ଯାଇଥିଲେ, ଏଇଟା ଆପଣ ଦେଖିଥିବେ, ମଟର ସୁପ୍ର ଭାରି ଡିମାଣ୍ଡ। ଠକିବେ ଲୋକ, ଆପଣ ସାଙ୍ଗେ ସାଙ୍ଗେ ଭାବିବେ ଯେ ଆମର ଧର 4,000 ଟଙ୍କା ବେପାର ହେଲା, କହିବେ 2,000 ହେଲା କି 3,000 ହେଲା, କ'ଣ ହେଲା ଯାହା। ତାର ମେଥଡ଼ଟା ମୁଁ କହୁଛି, ବମ୍ବେ ବାଲା ଯୋଉଟା ଷ୍ଟାଫ୍ ଯୋଉ ଆସିଥିଲା, ସେ ତାର ସଲ୍ୟୁସନଟା ବାହାର କରିଦେଇଛି। ସେ କେହି ଟଙ୍କାଟେ ଆଜ୍ଞା ଠକି ପାରିବେନି, ଟଙ୍କାଟେ ଠକି ପାରିବେନି। କାରଣ ସେ ଯୋଉ ସିଷ୍ଟମ ମୁଁ କହିବି ଆପଣ, ତାର ମେନ୍ ବିଜନେସ୍ ଆମେ ଯୋଉ ଆସିବା, ଯୋଉ ବମ୍ବେରେ ଯୋଉ ବିଜନେସଟି କରୁଛି। ତେଣୁ ଆପଣ ମଟର ସୁପ୍ କରନ୍ତୁ, ମକା ଚାଟ୍ କରନ୍ତୁ, ଆପଣ ଦିଟା, ଗୋଟେ, ଦିଟା, ତିନିଟା ଏମିତି ବଢ଼େଇ ବଢ଼େଇ ଯାଆନ୍ତୁ, ଅଳ୍ପ ଅଳ୍ପ ପଇସା ବଢ଼େଇ ବଢ଼େଇ ଯାଆନ୍ତୁ। କେହି ଆଉ ଗୋଟେ ଜିନିଷ, ସବୁବେଳେ ଆପଣ ବେଶୀ ଡାଉଟ୍ କରିବେନି। ଆପଣ ସବୁବେଳେ ମାଇଣ୍ଡରେ ଗୋଟେ କରିଥିବେ, ମୋର ମିନିମମ୍ 5% ଏପଟ ସେପଟ ହବ। ଆପଣ ସେଇଟାକୁ ଜଗିଲେ ହବନି। କିନ୍ତୁ 5% ଆପଣ ଯେଉଁ ବେପାର କରନ୍ତୁ, ଆପଣ ଗୋଟେ 5% ପାଖାପାଖି, ଯୋଉଟା ଏଇ ଯୋଉ ଖାଇବା ବେପାର, ଛୋଟ ଛୋଟ ହୋଲସେଲିଂ ବେପାର ତ କମ୍ପ୍ୟୁଟରରେ ଆପଣ ସବୁ ସେଟିଂ ରହିବ। ପ୍ରଡକ୍ଟ ମ୍ୟାଟେରିଆଲ ବିଜନେସ୍ ଆପଣ ଯଦି କରିବେ, ସେ ମେଡିସିନ ବେପାର ହଉ, ଯେ ହୋଲସେଲିଂ ବେପାର, ଗାଡ଼ି ପାର୍ଟସ ଦୋକାନ ହଉ, ସେଗୁଡ଼ାକ ତ ହିସାବ ବାହାରିଯିବ, କେତେ ଷ୍ଟକ୍ ଗଲା, କେତେ ଷ୍ଟକ୍ ଆସିଲା। ମୁଁ ଏଇ ବେପାର କଥା କହୁଛି, ତା ଦେହରେ ବି ଆପଣ ଆଖି ବୁଜିବାକୁ ପଡ଼ିବ 5%। ବର୍ତ୍ତମାନ ଆପଣଙ୍କର ଏଇ ଯୋଉ କହିଲି ସାଲୁନ ବେପାର ହଉ କି ମଟର ସୁପ୍ ବେପାର ହଉ, ତାପରେ ଆପଣଙ୍କ ମେନ୍ ବିଜନେସ୍ ଯୋଉଟା, ମୋ ପିଲା ଆସିକି ମୋ ପାଖରେ ଯେ ନୂଆ ଷ୍ଟାଫ୍ ଅଛି, ସେ ଯୋଉ କହିଲା, "ସାର୍ ଦେଖନ୍ତୁ।" ସେ 2 ବର୍ଷ ସେଠି ଥିଲା। ସେ ବାବୁଙ୍କର 15ଟି ଗାଡ଼ି କରିଥିଲେ, ଠେଲା ଗାଡ଼ି। ଠେଲା ଗାଡ଼ିରେ କ'ଣ କରିଥିଲେ? ସବୁ ବକ୍ସ କରିଥିଲେ, ମାନେ ଆଠଟା ନଅଟା ବକ୍ସ କରିଥିଲେ। ସେ କ'ଣ କରୁଥିଲେ? ପ୍ରତ୍ୟେକ ଦିନ ଘରେ ତରକାରୀ, ଆପଣଙ୍କର ଗୋଟେ ଯେତେ ଛେନା ତରକାରୀ, ପନିର ତରକାରୀ, ମଞ୍ଚୁରିଆନ ତରକାରୀ, ଖାଲି ଭେଜ୍ର, ନନଭେଜ୍ କିଛି କରୁନଥିଲେ। ଭେଜ୍ ତରକାରୀ। ଭେଜ୍ ତରକାରୀରେ ଆପଣ ନନଭେଜ୍ କରିପାରନ୍ତି, ମୁଁ ଆପଣଙ୍କୁ ଶୁଣନ୍ତୁ, ନନଭେଜ୍ କରିପାରନ୍ତି। ସେ ଯାହା କରୁଥିଲେ, ମୁଁ ଆପଣଙ୍କୁ ସେଇଟା ଖାଲି ରିପିଟ୍ କରୁଛି। ପ୍ରତ୍ୟେକ ଗାଡ଼ିକି ସେ ଛକ ଛକ ମାନଙ୍କରେ ରଖୁଥିଲେ ଏବଂ ସକାଳ ନୁହେଁ, 6ଟା ପରେ, 6ଟାରୁ ରାତି 9ଟା ଭିତରେ ସରିଯାଉଥିଲା। ସେ କ'ଣ କରୁଥିଲେ? ତରକାରୀ, ରୁଟି ଫୁଟି କିଛି ଖାଇବା ବହୁତ ରେୟାର ଖାଉଥିଲେ, କିନ୍ତୁ 90% ଉପରେ ପାର୍ସଲ ନେଇଯାଉଥିଲେ। କାରଣ ରାତିରେ ଯୋଉ ପରିଶ୍ରମ କରି ଫେରୁଛନ୍ତି ଲୋକ, ରୁଟି ଧର କିଣିନେଲେ, ପାଉରୁଟି କିଣିନେଲେ, ତରକାରୀ କିମ୍ବା ସକାଳ ଦିନର ଭାତ ଥିବ, ନେଇକି ତରକାରୀ ଗଣ୍ଡ ହେଇଗଲେ ହେଇଗଲା। ସେ 8-9 ପ୍ରକାର ତରକାରୀ କାଉଣ୍ଟରରେ ସେ ପ୍ୟାକିଂ ତାଙ୍କର ପ୍ୟାକିଂ କରି ଦଉଥିଲେ। Packing half plate, full plate, ତାର ଗୋଟେ ଚାର୍ଟ ଲଗେଇ ଦେଇଥିଲେ ଏବଂ ଲାଇଟ୍ ଗୋଟେ ସୋଲାର ଲାଇଟ୍ ଲଗେଇଥିଲେ। ଇଏ ଗଲା ତାଙ୍କର ପର ଡେ ପାଖାପାଖି 15,000, 20,000 ସେଲ୍ ହୁଏ ଗୋଟେ ଗୋଟେ ଗାଡ଼ିରେ। ଆପଣ 15,000 ଆମେ ଧରିବା, କେତେ ହେଲା? 3 ଲକ୍ଷ ଟଙ୍କା।
ଆପଣ ବିଶ୍ୱାସ କରିବେନି, ସେ ଯାହା କହିବା ସାର୍ଙ୍କର, ଆମର ବାବୁଙ୍କର ମିନିମମ୍ ପର ଡେ ଲକ୍ଷେ ଟଙ୍କା ପ୍ରଫିଟ୍ ହେଉଥିଲା। ମୁଁ କହୁନି ଆପଣ 15ଟା ଗାଡ଼ି କରନ୍ତୁ, ଗୋଟେ କରନ୍ତୁ, ଦିଟା କରନ୍ତୁ, ଏଇଭଳିଆ। କିନ୍ତୁ ଯେ ଚୋରିଟା କଥା ଆମେ ଆସିବା, ଚୋରି କେମିତି ଅଟକେଇବା, ଚୋରି ଯୋଉ ହିସାବ କିତାବ କେମିତି ଅଟକେଇବା, ସେଇଟା ହଉଛି ମେନ୍ କଥା। ଦେଖନ୍ତୁ, ସେ ବାବୁ କ'ଣ କରିଥିଲେ, ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ୱାୟାରଲେସ୍ ସିସିଟିଭି ଲଗେଇ ଦେଇଥିଲେ। ଏବେ ଆସୁଛି ସିସିଟିଭି, ୱାୟାରଲେସ୍ରେ ଆସୁଛି। ସେଇଟା ଲଗେଇ ଦେଇକିନି ସେ କ'ଣ କରୁଥିଲେ, ଘରେ ତାଙ୍କର ସ୍କ୍ରିନରେ, ଲାପଟପ୍ ହଉ, ସ୍କ୍ରିନ୍ ହଉ, ଏବେ ମୋବାଇଲରେ ବି ଆପଣ ଯୋଉଠି ଘରେ ଖାଲି ଥିଲେ ହବନି, ଅଫିସରେ କୋଉଠି ବାହାରକୁ ଥିଲେ ବି ଆପଣ ସେଇଟା ଦେଖିପାରିବେ। ମୁଁ ବି ମୋର ଯେତେ ଆପଣ ମୋର ଫ୍ୟାକ୍ଟ୍ରିରେ ମୁଁ 36ଟା କ୍ୟାମେରା ଲଗେଇଛି। ମୋର ଯୋଉ ୱାଟର ପାର୍କରେ ଯୋଉଠି ଗୋଦାମରେ ଲଗେଇଛି, ମୋର ଯୋଉଠି ଷ୍ଟକ୍ ରହୁଛି ସେଠି ଲଗେଇଛି। ୱାଟର ପାର୍କରେ ପାଖାପାଖି ସେଇ 30ଟା 32ଟା କ୍ୟାମେରା ଲାଗିଛି। ତେଣୁ ସେଇଟା ମୁଁ ଯେତେବେଳେ ନ ଦେଖିପାରୁଛି, ମୋ ମିସେସ୍ ବି ଦେଖିକି, ଧର ବାଇଚାନ୍ସ କୋଉଠି ଏକାଠି ହେଇକି ବସିଲେ, ଗପିଲେ, ସାଙ୍ଗେ ସାଙ୍ଗେ ଫୋନ୍ କରିକି କହୁଛି, "ଏ ତମେ କାହିଁ ସେଠି ବସିଛ ଏକାଠି, କାହିଁ କାମ କରୁନ?" ସେଇଟା ଜଗୁଛି। ତେଣୁ ସେଇଟା ଆପଣଙ୍କର ସେଇ ମେଥଡ଼ଟା ସେ ଗାଡ଼ିରେ ୱାୟାରଲେସ୍ର ଏବେ ଆସୁଛି, ସେଇଟା ସବୁଠି ଲଗେଇ ଦେଉଥିଲା। ମେନ୍ ହେଲା କ'ଣ କି, ଯେଉଁମାନେ ବିକୁଛନ୍ତି ସେମାନଙ୍କର ଗୋଟେ ଡର ରହିବ, ଯେମିତି ଆମ ଫ୍ୟାକ୍ଟ୍ରି କାମ ସାର୍ ଦେଖୁଥିବେ, ମ୍ୟାଡ଼ାମ୍ ଦେଖୁଥିବେ। ତେଣୁ ଏଇ ଯେଉଁ ଡରଟା ରହିଲେ ସେଟା ବହୁତ କମିଯାଏ। କାରଣ ସବୁବେଳେ କହିଦେଇଥିବେ, ଦେଖ, ତୁ ଯଦି ଥରେ ଧରା ପଡ଼ିଲୁ, ତତେ ମୁଁ ଥାନାରେ ଦେବି। କାରଣ ପ୍ରୁଫ୍ ରହିଯାଉଛି, ଆପଣଙ୍କର ଚୋରି କଲା ବେଳକୁ ତାର ରେକର୍ଡିଂ ଆସିଯାଉଛି। ତେଣୁ ତାର ଗୋଟେ ଡର ରହିଲା, ମୋତେ ଥାନାରେ ଦେଇଦେ, ମୋତେ ଇଏ କରିବେ। ଏଇଭଳିଆ ଆପଣ ଟିକେ ଯେତେବେଳେ ପଇସା ଅଧିକା ହେଇଗଲା, ସେତେବେଳେ ଆପଣ କ'ଣ କରିବେ, ସିସିଟିଭି ଗୋଟେ ଲଗେଇ। ଏବେ ବହୁତ କ୍ୟାମେରା ଗୋଟାକ 2500 ପଡ଼ୁଛି, ଆଉ ତାର ମେସିନ୍ ଫେସିନ୍ ନେଇକି ଆଉ କମ୍ ପଇସାରେ ହେଇଯାଉଛି। ତେଣୁ ସେ ସିଷ୍ଟମଟା ବି ଆପଣ କରିପାରିବେ। ତେଣୁ ଏଇ ଯେଉଁ ବିଜନେସ୍ ଆଇଡ଼ିଆ ଦେଉଛି, ଆପଣ କିଛି ନା କରନ୍ତୁ, ଓଡ଼ିଶାରେ କିଛି ଆରମ୍ଭ କରନ୍ତୁ, କିଛି ଆଗାନ୍ତୁ, ଦେଖିବେ ଆ ଦେହରେ କ'ଣ ଲସ୍ ହେଇ କେତେ। ଧର ଆପଣ ଚାଲିଲାନି, କେତେ ଟଙ୍କା ଲସ୍ ହେଲା, କିନ୍ତୁ ଶିଖିନେବେ ତ। ଯୋଉ 5000 10,000 ଲସ୍ ହେଲା, ତା ଦେହରେ ଆପଣ ଶିଖିବେ। ମୁଁ ସେଥିପାଇଁ କହିଛି, ଛୋଟ ଛୋଟ ବେପାର କରନ୍ତୁ। ଧର 10ଟା ବେପାର ବି କଲେ, ଷ୍ଟେପ୍ ବାଇ ଷ୍ଟେପ୍, ଧର ଏଇଟା ବୁଡ଼ିଲା, ଆଉ ଗୋଟେ କରନ୍ତୁ, ଏଇଟା ଚାଲିଲାନି, ଆଉ ଗୋଟେ କରନ୍ତୁ। ତା ଭିତରେ ଯେଉଁ ନଲେଜ ଗେନ୍ କରିବେ, ସେଇ ନଲେଜଟା ହିଁ ଆପଣଙ୍କୁ ଫ୍ୟୁଚରରେ ଆପଣ ବହୁତ ବଡ଼ ଲୋକ କରିବାର ବାଟ ଦେଖେଇବ। ଧନ୍ୟବାଦ। ଭିଡ଼ିଓ ଟିକେ ସେୟାର ଏବଂ ଲାଇକ୍, କମେଣ୍ଟ କରିବେ ଏବଂ ଯେଉଁ ପେପ୍ସି କୋଲାର ଡେସ୍କ୍ରିପସନରେ ଦେଇଛି,